କିଏ ଅନ୍ଧାର ଭିତରେ ଛିଡ଼ା ହେଇଛ?
କରିବ କରିବ।
ହା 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 ହା। ହା କଣ? କଣ ଗୋଡ଼ ଟେକିଲାଣି? ଗୋଡ଼ କଣ ଟେକୁଛୁ?
ମୁତୁଥିଲି।
ମୁତୁଥିଲୁ?
ଏ ଅନ୍ଧାରିଆ ଜାଗାରେ ଟିକେ ମୁତୁଥିଲି।
ହେଁ?
ମୁଁ ପା ତମର ବନ୍ଧୁବାନ୍ଧବ ହେବି। ମୁଁ କନ୍ୟା ଘର ପକ୍ଷରୁ ଆସିଛି, କନ୍ୟାର ଭାଇ, ଖୋଦ ଭାଇ। ତମ ଗାଁକୁ ନୂଆ କରି ଆସିଛି ତ, ଆପଣ ମତେ ଚିହ୍ନି ପାରୁନାହାନ୍ତି ଆଉ।
ହଁ, ତ ତମେ ଏଠି କାହାକୁ ଦେଖିଛ?
ହଁ, ଗୋଟେ ଛଡ଼ା ବୁଲୁଥିଲା, ଡାମୁରି ଡାମୁରି ବୁଲୁଥିଲା। ଡାମୁରି ଗୋଟେ ବୁଲୁଥିଲା, ତାକୁ ଭୋକ ହଉଥିଲା ବୋଲି ତାକୁ ପାଉରୁଟି ମେଞ୍ଚେ ଖୋଇଦେଲି, ଏଇପଟେ ଦୌଡ଼ିକି ପଳେଇଲା।
ପାଉରୁଟି ନୁହେଁ, ମଣିଷ ମଣିଷ।
ଓ ମଣିଷ। ରାମ, ରଘୁ, ରତନା, କାର୍ତ୍ତିକା, କାଠିଆ, କପାସିଆ।
ରାମ, ଝିଅ।
ଓ ଝିଅ, ଗୀତା, ମିତା, ସୀତା, ସଙ୍ଗୀତା, ରମଣୀ, କୋଳଥି।
9 ନମ୍ବର।
ଓ 9 ନମ୍ବର, ଚାବି ଖୋଜୁଛ ନା?
ଓ 9 ନମ୍ବର ଛୁଟି ଚାବି କଥା।
ତମର ପୁଣି 9 ନମ୍ବର ଝିଅ?
ହଁ।
ହା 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 ହା, କଣ ମାନିବାକୁ ପଡିବ ବୁଢା ଷ୍ଟାମିନାକୁ। ଗୁଜ ମାରିଗଲାଣି କିନ୍ତୁ ପ୍ରଡକ୍ସନ ବନ୍ଦ ନାହିଁ। ନା ନା ନା, ଘରର ମଜବୁତ ଟୋଟାଲ ବାଲି, ସିମେଣ୍ଟ, ରଡ, କଂକ୍ରିଟ ଦେଇ ପୁରା ମଜବୁତ କରିଦେଇଛି, टूटने का ଚାନ୍ସ नहीं ନା। ଆରେ ମଉସା, ଆଉ ଦିଟା ଖଣ୍ଡେ ଖଣ୍ଡେ ସିନା କରିଦେଇଥାନ୍ତା।
କଣ?
ସରକାର ନିୟମଟା ତମେ ଠିକ ଭାବରେ ପାଳନ କରୁଛ। ଆଚ୍ଛା, ତାଙ୍କ ଭିତରେ ବାହାଘର କେତେଟା କଲଣି?
ଗୋଟା ହେଇନାହାନ୍ତି।
ଟିକେ ସେସବୁ କଣ ପଚେଇକି ସଢେଇବ ନା କଣ?
ସେମିତି କଥାଟା କରିବି, ସେମିତି କଥାଟା କରିବି। ମୁଁ ଗରିବ ଲୋକ, ଏ ରୋଷେଇ ବାସ କରିକି ମୋ ସଂସାର ପୋଷେ। ସେ ଜଣେ ଲୋକ କ୍ଷୀର ହଣ୍ଡାରେ ଚିନି ବଦଳରେ ଲୁଣ ପୁରେଇଦେଲା, ପୁରା ବଦନାମ ହେଇଗଲି। ଆଉ ରୋଷେଇ ବାସକୁ କେହି ଡାକୁନାହାନ୍ତି। ମୁଁ ଭାବୁଛି ମୋ 9ଟା ଝିଅକୁ ନେଇ ବଡ଼ଦାଣ୍ଡରେ ବସି ଭିକ ମାଗିକି ଚଳିବି।
ଆଉ ଭଲ ବଢିଆ ଯୋଜନା କରିଛ, ପୁରା ଉନ୍ନତ ମାନର ଯୋଜନା ଆଉ କଣ। ହା ହା।
ମୁଁ କି ନା ଚଢେଇ ଦେବି ଚିହ୍ନିନୁ ମତେ।
ମଉସା, ଯାହା ଭଲ ଯୋଜନା କରିଛ। ଆଉ ବଡ଼ଦାଣ୍ଡରେ ଝିଅ ପିଲା ପଶେଇ ତ ଦାତା ଖାଲି ଦବା ପାଇଁ ଠେଲା ପେଲା ହେବେ।
ମୋ 9 ନମ୍ବର ଝିଅକୁ କେହି ଠେଲା ପେଲା।
ମଉସା, ଛାଡ଼, ଟେନସନ ହୁଅନ୍ତୁନି। ଆଚ୍ଛା ମଉସା, ମୁଁ ଶୁଣିଲି ଆପଣଙ୍କର ଘର ଭଡ଼ା ଦିଆଯାଉଛି।
ଘର ଭଡ଼ା, ଘର ଭଡ଼ା ନାଇଁ କେତେ।
ମାନେ ମଉସା, ଖାଲି ଖଣ୍ଡେ ଛୋଟିଆ ଘରଟା ହେଲେ ମଉସା, ମାସ ପୂର୍ଣ୍ଣ ଆଗ ପେମେଣ୍ଟ।
ପାରିବନି।
ମଉସା, ଅଗ୍ରିମ ଆକାରରେ ଆପଣ 10,000 ଟଙ୍କା ଦେବି, ଟଙ୍କା 10,000 ଦେବି। ଆପଣ ଖାଲି ମତେ ଛୋଟିଆ ଘର ଖଣ୍ଡେ ମୁଣ୍ଡ ଗୁଜିବାକୁ।
ହଉ, ଯା ଯା ଯା, ସେ ମୋ ଘର ପଛପଟୁ ଗୋଟେ।
ଆସୁଛି ମଉସା, ଖାଲି ମୋ ଭଉଣୀ ଘରୁ ବେଡ଼ିଂଟା ଧରିକି ଆସେ, 10,000 ଟଙ୍କା ଅଗ୍ରିମ ଧରିକି ଆସେ। ଯାଇ ମଉସା, ଆସେ।
ହଉ, ଯା ଯା। ଘର ଭଡ଼ା କଥା ତ ଆକୁ କହିଦେଲି, ଏ ଟୋକାଟା ବହୁତ ଚାଲାକ ମତେ ଜଣାଯାଉଛି। ହଉ, ମୋ 9 ନମ୍ବର ସବୁ ମୁଁ ଖୋଜି ସାରେ, ତାପରେ କଥାବାର୍ତ୍ତା। ସରପଞ୍ଚ ବାବୁ।
ହଁ ସରପଞ୍ଚ ବାବୁ, ଠିକଣା ବେଳେ ଠିକଣା ଜାଗାରେ ତମ ସହିତ ମୋର ଦେଖା ହେଲା। ତମକୁ କାମ ଧନ୍ଦାରୁ ବନ୍ଦ କରି ଘରେ କିଏ ବସେଇଛି ନରି କୋକେଇ?
ସେଇ ଚକୁନି।
କଣ ଚାହୁଁଛ ତମେ?